ମୁଁ ବାସନ ସବୁ ମାଜି ଦେଇଛି, ଲୁଗାପଟା ସଫା କରି ଛାତ ଉପରେ ଶୁଖେଇ ଦେଇଛି, ଘର ପୋଛି ଦେଇଛି, ରୋଷେଇ ସରିଲାଣି, ଆସିଲି ତୋତେ ଖାଇବାକୁ ଦେବି। ଆ।
ବୋଉ, କ'ଣ କହିଲୁ? ତୁ ଏଠି ବାସନ ମାଜୁଛୁ?
ମୁଁ
ରୋଷେଇ ତୁ କରୁଛୁ?
ନାଇଁ।
ତା ଲୁଗାପଟା ବି ତୁ ସଫା କରୁଛୁ? କାଇଁ, ମନୀଷା ଏ ଘରେ କ'ଣ କରୁଛୁ କି?
ନାଇଁ ବାପା, ବୋଉ ମୋତେ କିଛି କାମ କରେଇ ଦିଏନି। ମୁଁ କ'ଣ ଏ ଘରେ କିଛି କାମ କରେ? କଥା କ'ଣ ହଁ ଯେ, ତୋ ଗ୍ରହ ଖରାପ ପଡ଼ିବା ଦିନଠାରୁ ତା ଦେହଟା ବି କାହିଁ ଭଲ ରହୁନି।
ଆଉ କହିଲୁ ବର୍ତ୍ତମାନ? କାହାର?
ମନୀଷାର ଦେହ ଭଲ ନାହିଁ।
ଆହା, ମନୀଷାର ଦେହ ଖରାପ?
ହଁ।
କେବେଠାରୁ?
ହଁ, ଏଇ 3-4 ଦିନ ହେଲା କହୁଛି ଦେହ ଭଲ ନାହିଁ ବୋଲି।
3-4 ଦିନ ହେଇଗଲାଣି?
ହଁ।
କାଇଁ, ଏ କଥା ତ ମୁଁ ଜାଣିନି। ତା ଛଡ଼ା କାଇଁ ସେ ତ ଅସୁସ୍ଥ ଥିଲା ପରି ଜଣାପଡ଼ୁନି।
ଚିକୁ, ମୁଁ କ'ଣ ଯାଇ ବେଡ୍ରେ ଶୋଇଥିଲି? ମୋ ଦେହ ଅସୁସ୍ଥ ବୋଲି ତମେ ଜାଣିଥାନ୍ତ?
ନା ନା, କେନାଲରେ ବୁଡ଼ି ଗାଧେଇଥିଲେ ମୁଁ ଜାଣିଥାନ୍ତି ତମ ଦେହ ଅସୁସ୍ଥ ବୋଲି।
ଏସବୁ କେବଳ ତମରି ପାଇଁ।
ମୋ ପାଇଁ? ମୁଁ
ତମରି ପାଇଁ ମତେ ଆଜି ସବୁ ଶୁଣିବାକୁ ପଡ଼ିଲା। ମୁଁ ତମକୁ ବାସନ ମାଜିବାକୁ କହିଥିଲି?
ନାଇଁ ନାଇଁ ନାଇଁ।
ନା ଲୁଗା ସଫା କରିବାକୁ କହିଥିଲି?
ନାଇଁ।
ନା ରୋଷେଇ କରିବାକୁ କହିଥିଲି? ଶୁଣ, ଆଉ ଯଦି କେବେ ମୋ ହାତରୁ କାମ ଛଡ଼େଇ ନେଇଛ।
ନେଇଛ ନୁହଁ, ତମେ ଜୋର ଜବରଦସ୍ତ ମୋ ବୋଉକୁ କାମ କରିବାକୁ ସୁଯୋଗ ଦେଇଛ। କ'ଣ ଭାବୁଛ ମତେ? ବୋକା ବୁର୍ବକ? ହଁ।
ହେ ବାପା।
କ'ଣ ବାପା? ତା ଦେହ ଅସୁସ୍ଥ ହେଇଛି? ଯାହା ଦେହ 3-4 ଦିନ ଅସୁସ୍ଥ ଥିବ, ସେ ବେଡ଼ରେ ଶୋଇବା କଥା? ଏମିତି ଦୁର୍ଗା ମେଢ଼ ହେଇ ସଜେଇ ଠିଆ ହବ? ଅସୁସ୍ଥ ହେଇଛି?
ମୋ ବାପା।
ବୋକା।
ରାଗ ନା ତୁ।
କ'ଣ ରାଗିବିନି?
କାହିଁକି ରାଗୁଛୁ କହିଲୁ? ଏତେ ବଡ଼ ଘରଟାରେ କେତେ କାମ, ସେ ପିଲା ଲୋକ ଏତେ କାମ କରିବ କେମିତି?
ପିଲା ଲୋକ?
ସେଇ କଥା ପରା ବୋଉ।
କୋଉ କଥା ପରା? ସେଇ କଥା।
ମୁଁ ତାକୁ ହଜାର ଥର କହିଲିଣି, ଏ ଘରକୁ ଚାକର କି ଚାକରାଣୀ ଆଣ, ହେଲେ ସିଏ କ'ଣ ମୋ କଥା ଶୁଣୁଛନ୍ତି?
କାହିଁ ଶୁଣି ଜାଣିନ କି? ଚାକରି କି ଚାକରାଣୀ ଆସିଲେ ତମକୁ ପୁରା ଫ୍ରି ମିଳିଯିବ, ପାର୍ଟି, ପିକନିକ୍, କ୍ଲବ୍ ଆଟେଣ୍ଡ କରିବ ଆଉ।
ଚିକୁ।
କ'ଣ କ'ଣ?
ତମେ କହିଲ।
କୋଉ କଥା?
କୋଉ ପୋଲିସ ଅଫିସର ଘରେ ଚାକର କି ଚାକରାଣୀ ନାହାନ୍ତି?
ଓହୋ, ସେଇଥିପାଇଁ ତମେ ତାହେଲେ ମୋ ବୋଉକୁ ଏଇ ଘରେ ଚାକରଣୀ ଆଖିରେ ଦେଖୁଛ।
ଚିକୁ!
ତୁ ରହ ବୋଉ। ଶୁଣ ମନୀଷା, ଅନ୍ୟ ସ୍ୱାମୀମାନଙ୍କ ପରି ମୁଁ ଗୋଟେ ନିର୍ଲଜ୍ଜ ସ୍ୱାମୀ ନୁହଁ ଯେ ସ୍ତ୍ରୀ କଥାରେ ବସ୍ ଉଠେବି। ତମକୁ ଲଭ୍ ମ୍ୟାରେଜ୍ କରିଛି ବୋଲି ଭାବନା ଯେ ତମ ହାତରେ ମୁଁ ଗୋଟେ ଚାବି ଦିଆ କଣ୍ଢେଇ, ତମେ ମୋତେ ଯେମିତି ନଚେବ ମୁଁ ସେମିତି ନଚେବି। Remember it, I myself ACP Chiku କର ନାଁରେ ନୁହେଁ ମୁଁ କାହାର। ମୋ କର୍ତ୍ତବ୍ୟରେ ମୁଁ ଯେତିକି ରେସ୍ପନ୍ସିବିଲି, ଠିକ୍ ସେମିତି ଏ ଘର ବୋହୂ ହିସାବରେ ତମ କର୍ତ୍ତବ୍ୟରେ ତମେ ସେତିକି ରେସ୍ପନ୍ସିବିଲିଟି ରହିବା ଉଚିତ। ଓକେ?
କାନ୍ଦନା, କ'ଣ ସେ ରାଗରେ ପଦେ କହିଦେଲା। ମୋ ମାଟା ପରା ତୁନି ହେଇଯା, ମୋ ମାଟା ପରା ତୁନି ହେଇଯା, ମୁଁ ତାକୁ ବୁଝେଇଦେବି। ଆଉ କାନ୍ଦନା।
ଏସବୁ କେବଳ ତମରି ପାଇଁ, ତମରି ପାଇଁ ମତେ ଆଜି ସବୁ ଶୁଣିବାକୁ ପଡ଼ିଲା।
ମୋ ମାଟା ପରା ତୁନି ହେଇଯା। ଚିକୁ, ତୁ ମୋ ବୋହୂଟାକୁ କନ୍ଦେଇ ଦେଲୁ ନା।
ତତେ ଭାରି କଷ୍ଟ ହଉଛି ନୁହଁ? ଯାଉନୁ, ତା ଲୁହ ପୋଛି ଦେବୁ, ରୁମାଲ ଦେବି।
ରହ, କାହିଁକି ତା ଉପରେ ଏମିତି ଚିଡୁଛୁ?
ଛାଡ଼ ତା କଥା। ବୋଉଲୋ।
ହଁ।
ତତେ ସେଦିନ ମୁଁ ଗାଁରୁ ଆଣିଲିଣି ଏଠିକି, ତୋର ଟିକେ ଭଲ ମନ୍ଦ ମୁଁ ଖବର ବୁଝିପାରୁନି। ଗୋଟେ ଏଭଳି ଚାକିରି କରିଛି, ଟିକେ ଶାନ୍ତିରେ ନିଶ୍ୱାସ ମୁଁ ନେଇପାରୁନି। ଏତେ ଦିନ ଭିତରେ ମା ପୁଅ କେତେବେଳେ ସାଙ୍ଗ ହେଇ କଥା ହେଲେଣି? ଏ ବୋଉ, ତୁ ମୋତେ କହିଲୁ, ତୋ ଦେହ ପା ଭଲ ଅଛି ନା?
ହଁ।
ବୋଉ, ତୁ ଟିକେ ଭଲରେ ଅଛୁ ନା?
ହଁ ହଁ ରେ ପାଗଳା। ଆରେ, ପୁଅ ପାଖରେ ମା ରହିଲେ ମାର ପୁଣି ଦୁଃଖ କ'ଣ? ହଁ।
ହେଲେ ବୋଉ, ମୋ ଜୀବନରେ ଅନେକ ଦୁଃଖ ରହିଗଲା ଲୋ। କେତେ ସ୍ୱପ୍ନ ମୁଁ ଦେଖିଥିଲି, ମୋର ସବୁଯାକ ସ୍ୱପ୍ନ ଅଧା ହେଇ ରହିଗଲା। ଏ ବୋଉ, ଆମ ଗାଁର ସେ ଚାଳ ଛପର ଘର, ଝୋଟି ପକା ମାଟି କାନ୍ଥ, ଆମ ଗାଁର ଦଳୁଆ ପୋଖରୀ, ନଈକୂଳ ଆମ୍ବ ତୋଟା, ଆଜି ସମସ୍ତେ ମୋତେ ଆଙ୍ଗୁଠାରେ କହୁଛନ୍ତି, ଚିକୁ, ତୁ ସହରୀ ବାବୁ ହେଇଗଲୁ ନା, ଆମ ଗାଁ ମାଟି ପାଣି ପବନ ସବୁ ଭୁଲିଗଲୁ। ତୋର ମନ ଅଛି ନା ବୋଉ, ଯୋଉଦିନ ତୋ ପୁଅ IPS ପାଇଲା, ସେଦିନ ଆମ ଗାଁର ସମସ୍ତେ ଗର୍ବରେ ଛାତି ଫୁଲେଇ କହିଲେ, ଦେଖ ରେ, ଆମ ଗାଁର ପୁଅ ଆଜି ସର୍ବଭାରତୀୟ ସ୍ତରରେ IPS record କରିଛି। ଆମ ଗାଁର ସେ ନାଁ ରଖିବ, ତା ବାପା ମାଆଙ୍କ ସମ୍ମାନକୁ ଉପରକୁ ନେଇଯିବ। ମୋତେ ବିଶ୍ୱାସ କଲ ବୋଉ, ବାପାଙ୍କୁ ମୋ ପାଖରେ ନ ପାଇ ମୋତେ ନିଜକୁ ଭାରି ଏକା ଏକା ଲାଗୁଛି ଲୋ ବୋଉ।
ଏ ପାଗଳା, ଆରେ କାହିଁକି ତୋ ବାପାଙ୍କ କଥା ମନେ ପକଉଛୁ? ତୋ ବାପାଙ୍କ କଥା ମନେ ପଡ଼ିଲେ ମୋତେ ଯେତିକି କଷ୍ଟ ନ ଲାଗୁଛି, ମୋ ଝିଅ କଥା ମନେ ପଡ଼ିଲେ ମୋ ଛାତି ଫାଟି ଯାଉଛି ରେ।
ସତ କହିଲୁ, ସତ କହିଲୁ ବୋଉ, ବାପାଙ୍କୁ ମୋ ପାଖରେ ରହିବା ପାଇଁ ମନା କରିଥିଲି? ସେଦିନ ପା ଏତେ ରାଣ ନିୟମ ପକେଇକି କହିଗଲି, ବାପା ଆପଣ ଥିବେ, ମୁଁ ଆସିଲେ ଆମେ ବାପ ପୁଅ ସାଙ୍ଗ ହେଇକି ଖାଇବା।
ହଁ।
ମୋ କଥା ରଖିଲେ? ତୁ ବା ମୋତେ ନିଜେ କହିଲୁ, ଚିକୁ ତୁ ଗଲା ପରେ ପରେ ବାପା ରିତୁକୁ ନେଇକି ଘର ଛାଡ଼ି ଚାଲିଗଲେ। ହଁ ବୋଉ।
ହଁ।
ତୁ ରିତୁ କଥା ମଧ୍ୟ ଚିନ୍ତା କରନା ବାସ୍, ବା ମୋ ଚିନୁ ପାଖରେ ଅଛି। ହଁ, ଦେଖିବୁ ତା ବାହାଘରଟା ମୁଁ ପୁରା ଧୁମଧାମରେ କରିବି।
ଚିନୁଟା ମୋର ବାହା ହେଇଗଲା ପରେ ବହୁତ ବଦଳିଗଲା।
ଛାଡ଼, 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 ତା କଥା ମୋତେ କିଛି କର। ଏ ବୋଉ।
ହଁ।
ଆଲୋ, ତୁ ପା ମୋ ପାଖରେ ଅଛୁ, ମୋର ଆଉ ଦୁଃଖ କ'ଣ? ବରଂ ମୋ ମନଟା ସବୁଦିନ ତୋ ପଣତ କାନିରେ ଏମିତି ବନ୍ଧା ହେଇକି ଥାଉ।
Eastern Opera, Eastern Opera.